ଆଉ ଗୋଟେ 3 ନମ୍ବର ଟ୍ରିକ୍ କହୁଛି, ଦେଖନ୍ତୁ। ଟୋଟାଲ ପାଞ୍ଚଟା ଟ୍ରିକ୍। 3 ନମ୍ବର ଟ୍ରିକ୍ କହୁଛି ଅଭାବ ବା ନାହିଁ ପାଇଁ ଉପସର୍ଗ ଟ୍ରିକ୍ କେମିତି ବ୍ୟବହାର କରିବା ଦେଖନ୍ତୁ। ଯଦି ବାକ୍ୟରେ ଅଭାବ କିମ୍ବା ନାହିଁ ଥାଏ, ତେବେ ଏକପଦୀକରଣ ଶବ୍ଦଟି ପ୍ରାୟତଃ ନିର୍ ବା ନି କିମ୍ବା ଅରୁ ଆରମ୍ଭ ହୋଇଥାଏ। ଏତିକି ମନେ ରଖନ୍ତୁ। ନିର୍ ନହେଲେ ନି କିମ୍ବା କୋଉଥିରୁ ଆରମ୍ଭ? ଅରୁ ଆରମ୍ଭ ହବ। ଦେଖନ୍ତୁ କଣ କହୁଛି। ବିଘ୍ନର ଅଭାବ କଣ ହେଇଗଲା? ନିର୍ବିଘ୍ନ। Very simple. ଜଳର ଅଭାବ ନିର୍ଜଳ, ନିର୍ଜଳ। ଭୟ ନାହିଁ ଯାହାର ଅଭୟ, ନହେଲେ କଣ ହେଇଗଲା? ନିର୍ଭୟ। ଶେଷ ନାହିଁ ଯାହାର ଅସୀମ, ଅସୀମ, ତାର ଶେଷ ଟୋଟାଲ ହିଁ ନାହିଁ। ଆଉ ଗୋଟେ 3 ନମ୍ବର ଟ୍ରିକ୍ କହୁଛି, ଦେଖନ୍ତୁ। ଟୋଟାଲ ପାଞ୍ଚଟା ଟ୍ରିକ୍। 3 ନମ୍ବର ଟ୍ରିକ୍ କହୁଛି ଅଭାବ ବା ନାହିଁ ପାଇଁ ଉପସର୍ଗ ଟ୍ରିକ୍ କେମିତି ବ୍ୟବହାର କରିବା ଦେଖନ୍ତୁ। ଯଦି ବାକ୍ୟରେ ଅଭାବ କିମ୍ବା ନାହିଁ ଥାଏ, ତେବେ ଏକପଦୀକରଣ ଶବ୍ଦଟି ପ୍ରାୟତଃ ନିର୍ ବା ନି କିମ୍ବା ଅରୁ ଆରମ୍ଭ ହୋଇଥାଏ। ଏତିକି ମନେ ରଖନ୍ତୁ। ନିର୍ ନହେଲେ ନି କିମ୍ବା କୋଉଥିରୁ ଆରମ୍ଭ? ଅରୁ ଆରମ୍ଭ ହବ। ଦେଖନ୍ତୁ କଣ କହୁଛି। ବିଘ୍ନର ଅଭାବ କଣ ହେଇଗଲା? ନିର୍ବିଘ୍ନ। Very simple. ଜଳର ଅଭାବ ନିର୍ଜଳ, ନିର୍ଜଳ। ଭୟ ନାହିଁ ଯାହାର ଅଭୟ, ନହେଲେ କଣ ହେଇଗଲା? ନିର୍ଭୟ। ଶେଷ ନାହିଁ ଯାହାର ଅସୀମ, ଅସୀମ, ତାର ଶେଷ ଟୋଟାଲ ହିଁ ନାହିଁ।